ଭ୍ରାମ୍ୟମାଣ ଚିକିତ୍ସା ଦଳ ପକ୍ଷରୁ ସମ୍ବଲପୁର ଅଇଁଠାପାଲି ଅନ୍ତର୍ଗତ ପାଞ୍ଚଗଛିଆ ଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଞ୍ଚଗଛିଆଠାରେ ଦୀର୍ଘ 2-3 ଦିନ ହେବ ଘରେ ଘରେ ଲୋକମାନଙ୍କୁ ଥଣ୍ଡା, କାଶ, ଜ୍ୱର ଲାଗି ରହିଥିଲା। ଏଥିରେ 30ରୁ ଅଧିକ ଲୋକ ଆକ୍ରାନ୍ତ ଥିଲେ। କାର୍ଯ୍ୟରତ ଆଶା ଦିଦି ଗୃହ ପରିଦର୍ଶନ ସମୟରେ ଏହା ଜାଣି ସ୍ଥାନୀୟ ଏମ୍ଏଚ୍ୟୁ ଦଳଙ୍କ ସହ ଯୋଗାଯୋଗ କରି ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଜଣାଇଥିଲେ। ଏମ୍ଏଚ୍ୟୁ ଦଳର ତତ୍ପରତା ସହ ଉକ୍ତ ସ୍ଥାନକୁ ପରିଦର୍ଶନ କରି ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ଡାକ୍ତର ରାଜାରାମ ଷଡ଼ଙ୍ଗୀ ଓ ତାଙ୍କ ଦଳର ଲୋକମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରକ୍ତ ପରୀକ୍ଷା କରି ଔଷଧ ବଣ୍ଟନ କରିଛନ୍ତି। ଦିଲୀପ କୁମାର ନନ୍ଦଙ୍କ ସହିତ ଡାକ୍ତର ଷଡ଼ଙ୍ଗୀ ଘର ଘର ବୁଲି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରାଇଥିଲେ। ଅସ୍ୱାସ୍ଥ୍ୟକର ପରିବେଶ ଓ ଦୂଷିତ ଖାଦ୍ୟ ଯୋଗୁଁ ଏହି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥିବା ଅନୁମାନ କରାଯାଉଛି।